ଖୋର୍ଦ୍ଧା ଜିଲ୍ଲାରେ ଅଣାୟତ୍ତ ବେଆଇନ ଖଣି ଖନନ। ପ୍ରଶାସନର ଅନେକ କଟକଣା ସତ୍ତ୍ୱେ ଖଣି ଚୋରିରେ ଲାଗିପାରୁନି ରୋକ। ବେଲଗାମ ଖଣି ମାଫିଆ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସେପଟେ ଖଣି ଚୋରି ରୋକିବା ସହିତ କାଜୁ ଜଙ୍ଗଲ ସୁରକ୍ଷା ପାଇଁ ଦାବି କରିଛି କାଜୁ ନିଗମ। ସ୍ଥାନୀୟ ବିଧାୟକ ଓ କଂଗ୍ରେସ ନେତା ମଧ୍ୟ ରୋକ ଲଗାଇବାକୁ କରିଛନ୍ତି ନିବେଦନ। ସେପଟେ ପ୍ରଶାସନ କହିଛି, ଖଣି ଚୋରି ଉପରେ ରୋକ ଲଗାଇବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସୁପର ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧାରେ 6ଟି ତହସିଲ ଅଞ୍ଚଳରେ ବ୍ୟାପକ ଭାବରେ ଚାଲିଛି ଲଘୁ ଖଣିଜ ଚୋରି। ସଦର ତହସିଲ ଅଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ ମାଙ୍କଡ଼ା ପଥର ଖଣି। ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ହଳଦୀପଦା, କାଇପଦର, କୁମାରବସ୍ତ ଅଞ୍ଚଳରେ ବି ମାଫିଆ ଲୁଟୁଛନ୍ତି ଲଘୁ ଖଣିଜ ପଦାର୍ଥ। ଖୋର୍ଦ୍ଧାରେ ଖଣି ମାଫିଆ ରାଜ ଚାଲିଥିବା କହିଛନ୍ତି କଂଗ୍ରେସ ନେତା। ସେହିପରି ଖୋର୍ଦ୍ଧା ବିଧାୟକ କହିଛନ୍ତି, କାଜୁ ଜଙ୍ଗଲରେ ଅନେକ ଶ୍ରମିକ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଏବେ ସେସବୁ ଖଣି ପାଲଟିଛି। ଏଥିରେ ରୋକ ଲାଗିବା ନିହାତି ଆବଶ୍ୟକ।
ବେଆଇନ ଖଣି ଖୋର୍ଦ୍ଧାରେ ବହୁ ଆଗରୁ ଆଜ୍ଞା ଚାଲିଛି, ଯାହାଦ୍ୱାରା କି ଖୋର୍ଦ୍ଧାରେ ପୁରା ପରିସ୍ଥିତି ବିଗିଡ଼ି ଗଲାଣି। ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଲାଣି। ଏହାର କାରଣ ହେଉଛି ଏ ଯେଉଁ ସରକାର ଆଉ ଯେଉଁ ଖଣି ମାଫିଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାକୁ ନେଇକି ଏମାନେ ବେପାର କରୁଛନ୍ତି। ଯେଉଁ ଚାଲିଛି ବେଆଇନ ଖଣି ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ସବୁଠି ପୋଲିସର ପ୍ରୋଟେକ୍ସନ୍ ନିଆଯାଇ, ପୋଲିସର ଇଏ କରାଯାଇ ତାକୁ ଖଣି ଇଲିଗାଲ ମାଇନ୍ସ କାମକୁ ତାକୁ ବନ୍ଦ କରାଯାଉ।
ରେଭିନ୍ୟୁ ଡିପାର୍ଟମେଣ୍ଟ ଯଦି ପଥର ଖଣି ନିଲାମ ଦେଉଛି, ସ୍ୱତନ୍ତ୍ର ଭାବରେ ଡିମାର୍କେସନ ଚିହ୍ନଟ କରାଯାଉ, କେଉଁଟା କାଜୁ ବଗିଚା, କେଉଁଟା ପଥର ଖଣି। ପରବର୍ତ୍ତୀ ସମୟରେ ଆମେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ କରାଇବୁ। କାଜୁ ବଗିଚା ସୁରକ୍ଷା ପାଇବା ଦରକାର।
ଜିଲ୍ଲାରେ ଥିବା ସରକାରୀ ଜମିରେ କାଜୁ ନିଗମ ପକ୍ଷରୁ କାଜୁ ଜଙ୍ଗଲ ସୃଷ୍ଟି କରାଯାଇଛି। ଏହା ରୋଜଗାର ଯୋଗାଇବା ସହିତ ପରିବେଶ ସନ୍ତୁଳନରେ ମଧ୍ୟ ସହାୟକ ହେଉଛି। ଏବେ କିନ୍ତୁ ବେଆଇନ ପଥର ଖଣି ଯୋଗୁଁ ଜିଲ୍ଲାରେ କାଜୁ ଜଙ୍ଗଲ ଲୋପ ପାଇବାକୁ ବସିଲାଣି। ଚୋରା ଖଣି ଖୋଳା ରୋକିବାକୁ କାଜୁ ନିଗମ ଜିଲ୍ଲା ପ୍ରଶାସନକୁ ଅନେକ ବାର ଅଭିଯୋଗ କରିଥିବା କହିଛନ୍ତି କାଜୁ ନିଗମ ଅଧ୍ୟକ୍ଷ। ଅନ୍ୟପଟରେ ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି, ବେଆଇନ ଖଣି ଚୋରି ରୋକିବାକୁ 2ଟି ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛି। ଏସ୍ପି, ସମସ୍ତ ତହସିଲଦାର ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ କରାଯାଇଛି ସ୍ୱତନ୍ତ୍ର ବୈଠକ।
ଆମେ ଅବଗତ କରାଉଛୁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଆପଣ ଏସ୍ପି କଲେକ୍ଟର ମହୋଦୟଙ୍କୁ ମୁଁ ବାରମ୍ବାର ଚିଠି ଲେଖିଛି, ନିଜେ ଫିଲ୍ଡକୁ ଭିଜିଟ୍ କରିକି ଫଟୋ ଏଫଆଇଆର୍ କପି ସହିତ ତାଙ୍କୁ ଅଫିସିଆଲି ଚିଠି କରିଛୁ ଏବଂ ରାଜ୍ୟର ପଦାଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରିଛୁ। କାରଣ ଆମର ଆକ୍ସନ୍ ନେବାର ଅଧିକାର ଆମ ହାତରେ ନାହିଁ। ଆମେ ଅବଗତ କରେଇବୁ, ସେମାନେ ଆକ୍ସନ୍ ନେବେ।
ଅତର୍କିତ ଭାବରେ ଖଣି ଗୁଡ଼ିକ ଉପରେ ଚଢ଼ଉ କରୁଛୁ ଏବଂ ଯେଉଁମାନେ ଅନୈତିକ କାର୍ଯ୍ୟରେ, ଏଇ ଯେଉଁ ଇରେଗୁଲାର କାର୍ଯ୍ୟରେ ଲିପ୍ତ ଥିବାର ପାଉଛୁ, ତାଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ କରାଯାଉଛି ଏବଂ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଧରା ପଡ଼ୁଛନ୍ତି ତାଙ୍କଠୁ ହେଭି ପେନାଲ୍ଟି ମଧ୍ୟ ସଂଗ୍ରହ କରାଯାଉଛି। ଇତିମଧ୍ୟରେ ଆମେ ଏସ୍ପିଙ୍କ ଉପସ୍ଥିତିରେ ସମସ୍ତ ଆଇଆଇସି, ଏସ୍ଡିପି ଓ ତହସିଲଦାରମାନଙ୍କର ଏକ ବୈଠକ କରିଛୁ ଏବଂ ଏଇ ଯେଉଁ ଖଣି ଚଢ଼ଉକୁ କିପରି ଆହୁରି ବ୍ୟାପକ କରାଯାଇପାରିବ ତା ପାଇଁ ଗୋଟେ ସୁନ୍ଦର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲାରେ ଚାଲିଥିବା ବେଆଇନ ଖଣି ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ଏହି ପ୍ରଶାସନର ଷ୍ଟ୍ରାଟେଜି କେତେ ସୁଫଳ ଆଣୁଛି ଏସବୁ ଖଣି ଚୋରି ରୋକିବାରେ, ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।